କେନ୍ଦ୍ରର କୃଷି ଆଇନ ବିରୋଧୀ ଆନ୍ଦୋଳନକୁ ଏକ ଉତ୍ସବ ଭଳି ପାଳନ କରୁଛନ୍ତି ଚାଷୀ। ମାଗଣାରେ ଲୋକଙ୍କ ଚୁଟି କଟା ତ ଦେଖିଲେ, ଏବେ ଏଭଳି ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଚମକାଇ ଦେବ। ଚାଷୀ କରୁଛନ୍ତି ଟାଟୁ। କିଛି ଟାଟୁ କଳାକାର ଦିଲ୍ଲୀ ସିଙ୍ଘୁ ସୀମାରେ ପହଞ୍ଚି ଯୁବ ଚାଷୀଙ୍କ ହାତରେ ଟାଟୁ କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
ଦିଲ୍ଲୀର ସିଙ୍ଘୁ ସୀମାରେ ଚାଷୀ ଆନ୍ଦୋଳନ ଭିତରେ ଦେଖିବାକୁ ମିଳୁଛି ରୋଚକ ଦୃଶ୍ୟ। ଗୋଟିଏ ପଟେ ପଞ୍ଜାବୀ ଚାଷୀଙ୍କ ମୁଣ୍ଡରେ ପଗଡ଼ି ବାନ୍ଧିବା ପାଇଁ କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି, ଆଉ ଅନ୍ୟପଟେ ଚାଷୀଙ୍କ ହାତରେ ଟାଟୁ କରିବା ଭଳି ଦୃଶ୍ୟ ବି ସିଙ୍ଘୁ ସୀମାରେ ଦେଖିବାକୁ ମିଳୁଛି। ବିଶେଷ କରି ଯୁବବର୍ଗଙ୍କୁ ଚାଷୀ ଆନ୍ଦୋଳନ ସହିତ ଯୋଡ଼ିବା ପାଇଁ ଏବଂ ଯୁବବର୍ଗଙ୍କ କଥାକୁ ପହଞ୍ଚାଇବା ପାଇଁ ଲୁଧିଆନାରୁ ଟାଟୁ ଆର୍ଟିଷ୍ଟ ଆସି ସିଙ୍ଘୁ ସୀମାରେ ପହଞ୍ଚିଛନ୍ତି। କ୍ୟାମ୍ପ ଲଗାଇ ଚାଷୀଙ୍କ ଦେହରେ ଟାଟୁ କରୁଛନ୍ତି। ଲୁଧିଆନାରୁ ପ୍ରଫେସନାଲ ଟାଟୁ ଆର୍ଟିଷ୍ଟ ରବୀନ୍ଦ୍ର ସିଂ ଆସି ଏଠାରେ ଆନ୍ଦୋଳନରତ ଯୁବ ଚାଷୀଙ୍କ ହାତରେ ଟାଟୁ ତିଆରି କରୁଛନ୍ତି। ଯେଉଁମାନେ ଟାଟୁ କରିବା ପାଇଁ ଆଗ୍ରହୀ ସେମାନଙ୍କୁ ଏକ ଫର୍ମ ଦିଆଯାଉଛି, ଆଉ ପାଳି ଆସିଲେ ଯୁବ ଚାଷୀ ଆସି ଦେହରେ ଟାଟୁ କରାଉଛନ୍ତି। ଦିନକୁ 25ରୁ 30 ଟାଟୁ କରୁଛନ୍ତି ରବୀନ୍ଦ୍ର ଓ ତାଙ୍କ ସହଯୋଗୀ। ରବୀନ୍ଦ୍ର ଯେତେବେଳେ ଲୁଧିଆନାରୁ ଆସିଥିଲେ, ସେତେବେଳେ ତାଙ୍କୁ ଜଣାନଥିଲା କେନ୍ଦ୍ରର କୃଷି ଆଇନ ବିରୋଧୀ ଚାଷୀଙ୍କ ଆନ୍ଦୋଳନ ଏତେ ଲମ୍ବା ସମୟ ଧରି ଚାଲିବ। ତେଣୁ ସେ ସାଙ୍ଗରେ ଆଣିଥିବା ସରଞ୍ଜାମ ଶେଷ ହେବାକୁ ବସିଲାଣି। ତେଣୁ ଦିନେ ଦୁଇ ଦିନ ବିରତି ନେଇ ସେ ପୁଣି ଆଉ କିଛି ସରଞ୍ଜାମ ସହ ସିଙ୍ଘୁ ସୀମାକୁ ଫେରିବେ ବୋଲି କହିଛନ୍ତି। ହାତରେ ଟାଟୁ କରିବା ଫଳରେ ଚାଷୀଙ୍କ ମନୋବଳ ବଢ଼ିବ। କେହି ବାଘର ମୁଣ୍ଡ ତ କେହି ପଞ୍ଜାବର ମାନଚିତ୍ର ତିଆରି କରୁଥିବା ଦେଖିବାକୁ ମିଳିଛି। ନିଜ କାମଧନ୍ଦା ଛାଡ଼ି ଚାଷୀ ଯେତେବେଳେ ନିଜର ହକ୍ର ଲଢ଼େଇ କରୁଛନ୍ତି, ସେମାନଙ୍କୁ ସମର୍ଥନ ଜଣାଇବା ପାଇଁ ଏହି ପେସାଦାର ଟାଟୁ କଳାକାର ମଧ୍ୟ ନିଜ କାମ ଛାଡ଼ି ସେବା ମନୋଭାବ ସହିତ ନିଜକୁ ଏହି ଆନ୍ଦୋଳନରେ ସାମିଲ କରିଛନ୍ତି। ଦିଲ୍ଲୀ ସୀମାରେ ଲକ୍ଷ ଲକ୍ଷ ଚାଷୀଙ୍କ ଉପସ୍ଥିତି ଯେତେବେଳେ ସାରା ବିଶ୍ୱକୁ ବିସ୍ମିତ କରିଛି, ତାରି ଭିତରେ ଏଭଳି ଚିତ୍ର ବି ସାମ୍ନାକୁ ଆସୁଛି, ଯାହା ଏହି ଆନ୍ଦୋଳନର ରୂପରେଖକୁ ନିଆରା କରିପାରିଛି। ଶତାବ୍ଦୀର ସବୁଠାରୁ ବଡ଼ ଚାଷୀ ଆନ୍ଦୋଳନ କୁହାଯାଉଥିବା ଏହି ବିଶାଳ ସମାବେଶ ନିଜ ନିଆରାପଣକୁ ନେଇ ବି ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହିବ ନିଶ୍ଚୟ। Bureau report, Kanak news.